ହାଡ଼ କରେ ସୁସ୍ଥ ଆଉ ଦେହକୁ।
ରୋଷେଇ କରିକି ଆମକୁ ଡାକ।
ନାଁ କଣ କହିଲ? ହେଇଗଲା, ଆଉ ପିଆଜ ହେଇଗଲା, ଆଉ ଟମାଟୋ ହେଇଗଲା।
Okay, perfect. Good morning. ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛି। ସୋ ଆମ ବର୍ଷା, ମାନେ ମୋ ଭାଣିଜୀ, ସେ ବି ମ୍ୟାଟ୍ରିକ୍ରେ ଥିଲେ, ତ ତାଙ୍କର ବି ରେଜଲ୍ଟ ବାହାରିଛି। ଆଉ ସେ ରେଜଲ୍ଟ ବାହାରିବା ଖୁସିରେ ଆଜି ଆମର ଘରେ ହେବାକୁ ଯାଉଛି ବିରିୟାନୀ ପାର୍ଟି। ତେବେ ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ବ୍ରେକଫାଷ୍ଟରେ ଆଜି ଆମର ହେଇଛି ଉପମା। କୁଆଡ଼େ ଯାଇଥିଲୁ? ଉକୁଲ ଯାଇଥିଲୁ? ତୋ ବେଲ୍ଟ କାଇଁ? ଆଡମିଟ୍ କାର୍ଡ଼ ଦେଖିବା ଟିକେ। ଆସୁନୁ, ଆ। ହଁ, ଆସେ। ଜୋତା ହେଲା ସେଇଟା ହେଲା, ଜୋତା ହେଲା ତଳେ ପୁରା ବସି ପଡ଼ିବ। ସିଏ ନାନୁ, ଏଡା ନା, ଏଡା ନା। କଣ ଚାଲିଛି ତମର?
ମୁଁ ଗାଧେଇବି, ତମେ ଫଟୋ ଉଠେଇ ଆସ। ମୁଁ ଗାଧେଇବି, ତମେ ଫଟୋ ଉଠେଇ।
କଣ ନଙ୍ଗୁଳ ଡ୍ରେସରେ? ଯେମିତି ଆପଣ ଜାଣିଛନ୍ତି, ଆଜିର ମେନୁରେ ଅଛି ସ୍ପେଶାଲ ଭେଜ୍ ବିରିୟାନୀ। ସୋ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋ ଏଇଠି ଆମ ପ୍ରିପାରେସନ୍ ଚାଲିଛି। ସୋ ବନ୍ଧୁଗଣ, ଦେଖିପାରୁଛନ୍ତି, ବିରିୟାନୀ ପାଇଁ ଆମର ସବୁ ପ୍ରିପାରେସନ୍ ସରିଯାଇଛି। ଏଠି ଆମର ସୋୟାବିନ୍ ପାଣିରେ ଭିଜା ହେଇଯାଇଛି, ଚାଉଳକୁ ବି ପାଣିରେ ଆମେ ବତୁରେଇ ଦେଇଛୁ। ଏଠି ଆଳୁ, ଦେନ୍ ଏଠି ସବୁ ପନିପରିବା, ପନିର, ବିନ୍ସ, ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଯାଇଛି। ସୋ ଆମର ବିରିୟାନୀ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ବିରିୟାନୀ ବନେଇବା, କାରଣ ବିରିୟାନୀ ବନେଇବାର ସବୁଠୁ ଟାଇମ୍ ଟେକିଂ ପ୍ରୋସେସ୍ ହେଉଛି ତାକୁ ତା ପାଇଁକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିବା। ସୋ ସେ ଟାସ୍କ ଆମେ ସରିଯାଇଛି। ସୋ ଏବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର result special veg dum biryani. So ଏଠି ପାଣିରେ ଆମର ଗରମ ମସଲା, ତେଲ, ଲୁଣ ସବୁ ପଡ଼ିଯାଇଛି। ଗୁଲି, ସ୍କୁଲ ପାଠ ଦିଆଯାଇଛି? ଆଚ୍ଛା, ଭେରି ଗୁଡ୍। ସୋ ଆମେ ଆସିକି ପହଞ୍ଚି ଯାଇଛୁ, ଯାହା ପାଇଁ ଆଜିର special result special veg dum biryani ହେଉଛି। ସୋ ଚାଲନ୍ତୁ ରିଭିଲ୍ କରିବା ଆମ ବର୍ଷା ମ୍ୟାଡ଼ାମଙ୍କ ରେଜଲ୍ଟ କେତେ ପରସେଣ୍ଟ ରହିଛି। ସୋ ମ୍ୟାଡ଼ାମ, କେତେ ପରସେଣ୍ଟ ରହିଛି ଆପଣଙ୍କର?
77।
ସୋ 77% ରହିଛି। ଅବଶ୍ୟ ତାଙ୍କ ମେହନତ ହିସାବରେ ଟିକେ ମାର୍କ କମିଯାଇଛି, କିନ୍ତୁ ଫିର୍ ବି ଚଳିବ। ଆମେ ସବୁ ସାଟିସ୍ଫାଏଡ୍ ଆଉ ଯାହା ବି ହେଇଛି ଭଲ ହେଇଛି। ସୋ ବର୍ଷା ଏବେ କହିବେ ତାଙ୍କ ରେଜଲ୍ଟ ଦିନର ଅନୁଭୂତିଟା କିପରି ଭାବରେ ଥିଲା, କୁହ।
ଡରି ଯାଇଥିଲି ପୁରା, କ'ଣ ରେଜଲ୍ଟ ବାହାରିବ। ଘରେ ସମସ୍ତେ ପୁରା ନର୍ଭସ୍ କରିଦେଇଥିଲେ, ଏ ବାହାରିବ, ସେ ବାହାରିବ। ତାପରେ ଯେତେବେଳେ ବାହାରିଲା, ବହୁତ ଖୁସି ହେଇଗଲି।
ସ୍ପେଶାଲି ତାଙ୍କ ସାନ ମାମୁଁ, ଅଜା, ଏମାନେ ପୁରା ନର୍ଭସ୍ କରିଦେଇଥିଲେ ତାଙ୍କୁ। ତାପରେ ହଁ, ଯେ କ'ଣ ହବ ରେଜଲ୍ଟରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ପାସ୍ ହବୁ ତ?
ଆଈ।
ତ ଏଇ ପ୍ରକାରର ସବୁ ବହୁତ ସାରା କମେଣ୍ଟ, କମ୍ପ୍ଲିମେଣ୍ଟ ସବୁ ମିଳୁଥିଲା। ଆଉ ସେଇଥିରେ ଆମ ବର୍ଷା ପୁରା ଆହୁରି ହେଡେକ୍ ନେଇଯାଇଥିଲେ। ତ ଫାଇନାଲି ରେଜଲ୍ଟ ବାହାରି ସାରିଲା ପରେ କେମିତି ଲାଗିଲା?
ବହୁତ ଖୁସି।
ସୋ ରେଜଲ୍ଟ ବାହାରି ସାରିଲା ପରେ ଏକ୍ସପ୍ରେସନ୍ ପୁରା ଅଲଗା ପ୍ରକାର ଥିଲା। ସୋ ରେଜଲ୍ଟ ବାହାରିବା ଖୁସିରେ ଆଜି ବର୍ଷା ଆମକୁ ବିରିୟାନୀ ଟ୍ରିଟ୍ ଦେଉଛନ୍ତି। ହାଇ କରିଦିଅ ମାମା।
ହାଇ।
ହଁ, ସେ ବର୍ଷା ଆଜି ଆମକୁ ବିରିୟାନୀ ଟ୍ରିଟ୍ ଦେଉଛନ୍ତି। ସେ ବିରିୟାନୀଟା କିନ୍ତୁ ଆମେ ବନଉ।
ତ ଆମର ୟୁଜ୍ ହେଉଛି ଫ୍ରିଡମ୍ ସନଫ୍ଲାୱାର ଅଏଲ୍, ଯାହା ହାଡ଼ କରେ ସୁସ୍ଥ ଆଉ ଦେହକୁ, ଯାହା ଦେହକୁ ରଖେ ସୁସ୍ଥ ଏବଂ ହାଡ଼କୁ କରେ ଷ୍ଟ୍ରଙ୍ଗ। ଟିଂ ଟିଂ ଟିଂ। ପାଠ ଭଇଗଲି।
ପାଠ ପଢ଼ା ଫିନିଶ୍, ଭେରି ଗୁଡ୍। ସୋ ପାଣି ଗରମ ହେଇକି ଆମେ ଏଥିରେ ଚାଉଳ ପକେଇ ଦେଇଛୁ।
ଆଉ ଗୋଟେ।
ମୁଁ ଶିବାନୀ ମହାରାଣା। ତୁ ଫୋନ କଣ ଆଇଲୁ? କଣ କରୁଛ? କଣ କରୁଛ? ଓହୋ, ହଉ। ଆମର ଚାଉଳ 80% ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ତ ଆମର ଭାତ ହେଇଯାଇଛି, ପିଆଜ ଭଜା ହେଉଛି, ଯେଉଁଟାକି ବିରିୟାନୀର ଉପରେ ଲେୟରିଂ କରାହବ। ତ ପିଆଜ ହେଇଯାଇଛି ପୁରା ଗୋଲ୍ଡେନ୍ ବ୍ରାଉନ୍। ତାପରେ ଆମେ ବାହାର କରିଦେବା। ଏବେ ଆମେ ଏଥିରେ ଛାଣିବା ଆଳୁ। ଏଠି ଆମର ଚାଲିଛି ବିରିୟାନୀ, ଆଉ ଏଠି ଆମର ଅଛନ୍ତି ଆମ ଦିଦିଙ୍କ ଚାନ୍ଦ।
ଆଳୁ ହେଇଗଲା, ଆଉ ପିଆଜ ହେଇଗଲା, ଆଉ ଟମାଟୋ ହେଇଗଲା। ତାପରେ ବିରିୟାନୀର ନାଁ କଣ କହିଲ? Result special veg dum biryani.
ଦିଦି, ଆଞ୍ଜୁଳାରେ ପାଣି ଦିଅ ଚନ୍ଦନ।
ଆଉ ଏଠାରେ ଆମର ସବୁ ପରିବାକୁ ଏକା ସାଙ୍ଗରେ ପକା ହେଉଛି, କାରଣ ଟାଇମ୍ ବହୁତ କମ୍। ଆଉ ଏଇଟା ହେଉଛି ଆମ ବିରିୟାନୀର ଟୁଇଷ୍ଟ, ଯଦି ଗୋଟେ ଗୋଟେ ଅଲଗା ଅଲଗା ନ ଭାଜି ଏକା ସାଙ୍ଗରେ ଭାଜିଦିଅ ସମୟ କମ୍ ଥିଲେ। ବାସ୍, ଯେତିକି ପରିବା ଥିବ ଏକା ସାଙ୍ଗରେ ସବୁ ପକେଇଦେବେ, ଭାଜିବା କଥା। ତ ଏଇଠି ଆମର ମସଲା କଷା ଚାଲିଛି। ସୋ ଆମ ମସଲା କଷି ହେଇଗଲାଣି। ସୋ ଏଠି ଆମର ଭାତ ରେଡ଼ି ହେଇଯାଇଛି, ଆଉ ଏଠି ଆମର ପିଆଜ ବି ରେଡ଼ି ଭଜା ହେଇକି, ଆଉ ଏଠି ଆମର ମସଲା ବି ରେଡ଼ି। ଏବେ ଟାଇମ୍ ହେଉଛି ଲେୟାରିଂର, ତ ଚାଲନ୍ତୁ ଲେୟାରିଂ କରିବା। ତ ଏବେ ଆମର ଲେୟାରିଂ ଚାଲିଛି। ଏଇଟା ଆମର ପଡ଼ିଲା ବିରିୟାନୀ ମସଲା ୱିଥ୍ ଗରମ ମସଲା, ଆଉ ଟିକେ ବେରେସ୍ତା, ମାନେ ଆମର ପିଆଜ ଭଜା, ଆଉ ଅଳ୍ପ କିଛି ପନିର। ଦେନ୍ ତାପରେ ହେବ ଆଉ ଗୋଟେ ଲେୟର। ଦେନ୍ ଏଇଟା ହେଉଛି ଆମର ଫାଇନାଲ୍ ଲେୟର। ଆଉ ଏବେ ହେଉଛି ଟାଇମ୍ କଲର୍ ଆଡ଼୍ କରିବାର। ଆଉ ଲାଷ୍ଟ ଫର୍ the test ଟିକେ ଘିଅ ଆଡ଼୍ କରିବା। ସୋ ଆମର ବିରିୟାନୀ ହେଇଯାଇଛି ବର୍ତ୍ତମାନ ପୁରା ରେଡ଼ି ହେବା ପାଇଁକି ଗ୍ୟାସ୍ ଉପରେ ବସା ହେଇଯାଇଛି। ଆକୁ ଏବେ ଆମେ ଲୋ ଫ୍ଲେମ୍ରେ ରଖିବା 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖିବା ଆମ ବିରିୟାନୀର ଅବସ୍ଥା କ'ଣ ଅଛି। ସୋ ଆମେ ବିରିୟାନୀକୁ ରଖିଦେଇଛୁ ଦମ୍ ଦେବା ପାଇଁ। ବର୍ତ୍ତମାନ 20 ମିନିଟ୍ ଆକୁ ଦମ୍ ଦେବା, ତାପରେ ଦେଖିବା ଆମ ବିରିୟାନୀ ହେଇଛି। ତ କଚୁମ୍ବର ପାଇଁ ଆମର ସବୁ ସାମାନ ସବୁ ରେଡ଼ି ହେଇଯାଇଛି। ଏଠି ଏଟା ହେଉଛି ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଅନୁସାରେ ଲୁଣ, ତାପରେ ଟିକେ କଳା ଲୁଣ just for taste, then amchur powder. ସେଥିପାଇଁ ଆମେ ଏଥିରେ ଟିକେ ଆଡ଼୍ କରିବା ପାଣି। ଆଉ ଆମ କଚୁମ୍ବର ରେଡ଼ି। ତ ଯେପର୍ଯ୍ୟନ୍ତ ବିରିୟାନୀ ହେଉଛି ସେପର୍ଯ୍ୟନ୍ତ ଚାଲନ୍ତୁ ରୁଟି କରିଦେବା, କାରଣ ଆମ ବୋଉଙ୍କର ଡାଇବେଟିସ୍, ତ ସେଥିପାଇଁ କି ଭାତ ହଉ କି ଯାହା ବି ହଉ ତାଙ୍କ ପାଇଁ କି ରୁଟିଟା ହେବା ମଷ୍ଟ, ସେଥିପାଇଁ କି ରୁଟି ବି ହେବ। ତ ଚାଲନ୍ତୁ ବିରିୟାନୀ ହେଲା ଭିତରେ ଆମେ ରୁଟିଟାକୁ ବନେଇବା।
ହାଇ କରିଦେ, ହାଇ କରିଦେ। ଛାଡୁ। ହାଇ। ଯେତିକି ଅନନି।
ଆମେ ଚାଲନ୍ତୁ ଚେକ୍ କରିବା ଯେ ଆମ ବିରିୟାନୀ ହେଇଗଲାଣି କି ନାହିଁ। ୟେସ୍, ଆମ ବିରିୟାନୀ ଏକଦମ ready, perfect. Okay, perfect. So yippee, ଆମର ବିରିୟାନୀ ଏକଦମ ବନିକି ରେଡି ହେଇଗଲା। ସୋ ଏବେ ସର୍ଭ ଟାଇମ୍। ତ ଚାଲନ୍ତୁ ଗରମା ଗରମ ବିରିୟାନୀ ଖାଇବା।
ଆଉ ଇଏ ହେଉଛନ୍ତି ଆମ ସ୍ପେଶାଲ ଗେଷ୍ଟ ଆଜିର। ଆମ ବିରିୟାନୀ ଟ୍ରିଟ୍ର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଇଏ, ଆଉ ତାଙ୍କ ସାଥୀ ଇଏ। ଇଏ ହେଉଛନ୍ତି ନିରୁପମା, ଇଏ ହେଉଛନ୍ତି ଆମର ପ୍ରିୟ ବର୍ଷା। ବିନା ପାଣି, ବିନା ପାଣି।
ତେବେ ଚାଲନ୍ତୁ ଆଜିର ଭୋଜନ ଷ୍ଟାର୍ଟ କରିବା। ସୋ ଏବେ ଖାଇକି କୁହନ୍ତୁ ବିରିୟାନୀର ଟେଷ୍ଟ କିପରି ହେଇଛି।
ମୋ ମୁହଁ ଦେଖ, ସୁନ୍ଦର ଦେଖାଯାଉଛି।
ପୁରା ଚନ୍ଦ୍ରିକା ଭଳିଆ। ବାଦ ସବୁ ବାଦ ନାହିଁ।
ବିରିୟାନୀ କେମିତି ହେଇଛି? ଟେଷ୍ଟି? ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଆଉ ବିରିୟାନୀର ଟେଷ୍ଟ ଆପଣ ସମସ୍ତେ ଜାଣିଲେ। ନିଶ୍ଚିନ୍ତ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କୁହନ୍ତୁ। ଆପଣଙ୍କ ଘରେ ବି ଯଦି କେହି ରେଜଲ୍ଟ ଏଥର 10th result କାହାର ବାହାରିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ।
ରୋଷେଇ କରିକି ଆମକୁ।
ସୋ ଫ୍ରେଣ୍ଡସ୍, ରହିଲୁ, ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।